ମହାପୁରୁଷ ଭବିଷ୍ୟ ମାଳିକା ବଖାଣ କରୁଛନ୍ତି ଚକଡ଼ା ମଡ଼ାଣରେ ରାମଦାସ ଆଗରେ। କହୁଛନ୍ତି, ରାମରେ ଦେଖେ କଳି ଭବିଷ୍ୟତର କଥା, କଳି ପ୍ରଜାମାନଙ୍କୁ, ଅର୍ଥାତ୍ କଳିଯୁଗର ଦେବତା ଦାନବ ମାନବ ସମସ୍ତଙ୍କୁ ଦଣ୍ଡିବ। ଖାଲି ଯେ ମାନବଙ୍କୁ ନା, ଦେବତାମାନେ ମଧ୍ୟ ସେଇ ଦଣ୍ଡରେ ପଡ଼ିବେ, ଦେବତାମାନେ ଭ୍ରମ ହେବେ। ତେଣୁ କଳିର ଦାଉ କେମିତିଆ ତାକୁ ମହାପୁରୁଷ ସମୀକ୍ଷା କରି ରାମଦାସ ଆଗରେ କହୁଛନ୍ତି ଯେ ଏ କଳି ଯୁଗରେ ସମସ୍ତେ କହୁଛନ୍ତି ଗୋମାତା ଗୋମାତା ଗୋମାତା। ଆରେ ଗୋମାତା କ'ଣ, ଅମୃତ ଝର କ'ଣ, ତାକୁ କେହି ବୁଝିବେନି ରେ, ପିତାମାତାଙ୍କୁ କେହି ମାନିବେନି। ତେଣୁ କୁହାଯାଇଛି, ଆରେ ଗାଈକୁ ଦୁହିଁବେ କୁକୁର ପେଇବେ, ବାଛୁରୀ ମରିବ ଭୋକେ। ବାବୁରେ, ଏ ତୁଚ୍ଛାଟାରେ ସମସ୍ତେ ଗାଈକୁ ଦୁହିଁ ପକେଇବେ, ଗାଈର ପହ୍ନାରେ ବାଛୁରୀକୁ ତାର ମୁହଁ ଲଗେଇଦେବେ, ଗାଈ ତାର ଅନ୍ତ ମଧ୍ୟରୁ ତାର କ୍ଷୀର ଢାଳିଦେବ ତାର ପହ୍ନାକୁ, ସେଠୁ ବାଛୁରୀକୁ ଟାଣି ଆଣିବେ। ଆରେ ଗାଈକି ଦୁହିଁବେ, କାହିଁକି ଦୁହିଁବେ ନା ଏ ବିଶ୍ୱ ଜଗତରେ ଏ ଜୀବ କଲ୍ୟାଣ ପାଇଁ। ଆରେ ଜୀବ କିଏ ଯିବ ନା ଏ ମାନବ କେବଳ ମା ରୂପରେ ମାନିଛି କାହାକୁ ନା ଗାଈକି। ଯେମିତି ମା ଠାରୁ ସନ୍ତାନଟିଏ କ୍ଷୀର ଖାଏ, ସେହିପରି ଏ ମାନବଟିଏ ଗାଈକୁ ଭରସା କରିଛି ତାଠୁ କ୍ଷୀର ଟିକେ ଖାଇବା ପାଇଁ। କିନ୍ତୁ କଳିରେ କ'ଣ ହଉଛି? ଆରେ ଗାଈକୁ ଦୁହିବେ କୁକୁର ପେଇବେ, ବାଛୁରୀ ମରିବ ଭୋକେ। ଗାଈକୁ ଦୁହିବେ କୁକୁର ପେଇବେ, ବାଛୁରୀ ମରିବ ଭୋକେ। ଶ୍ୱଶୁରକୁ ଆଣି ଘରେ ସାଇଥିବେ, ବାପାକୁ ନ ଦେବେ ଢୋକେ। ବାବୁରେ, ଏଇ ତ ହଉଛି କଳିର କଥା। ବିଚାର କରନ୍ତୁ। ଆରେ ଗାଈକି ଦୁଇବେ କୁକୁର ପେଇବେ, ବାଛୁରୀ ମରିବ ଭୋକେ, ଶ୍ୱଶୁରକୁ ଆଣେ ଘରେ ସାଇଥିବେ, ଏ ବାପାକୁ ନ ଦେବେ ଢୋକେ। ଏଇ ତ କଳିର କଥା। ଆରେ କଳିର ମାନବ ଆହା କରୁଛି, କିନ୍ତୁ କାହିଁ ଜାଣିପାରୁନି ରେ, ବୃଥାରେ ଏସବୁ କରି ଚାଲିଛି। ତାର କାରଣ କଳିର ରାଜୁତି। ତେଣୁ ମହାପୁରୁଷମାନେ ଚକଡ଼ା ମଡ଼ାରେ ଯାହା କହିଛନ୍ତି, କହିଲା ଫିରିଙ୍ଗି ଯେ ପଞ୍ଚକରେ ପ୍ରଜାଙ୍କୁ ଦଣ୍ଡିବ,